ବସ୍ତି ଲୋକଙ୍କ ପାଇଁ କିଛି କଲା ପରେ
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଚାରିଟା ରୁରାଲ ଏରିଆଜ, ଗ୍ରାମାଞ୍ଚଳ, ଆଉ ତିନିଟା ବିଧାନସଭା ହେଉଛି ମୋଟାମୋଟି ଅର୍ବାନ ଏରିଆ।
ଏଠି ମୁଣ୍ଡଟା ହାତ
ଆଉ ଅର୍ବାନ ଏରିଆ, ରୁରାଲ ଏରିଆର ପ୍ରୋବ୍ଲେମ୍ସ ଅଲଗା ଅଲଗା ଥାଏ ଆଉ ଅଲଗା ଅଲଗା ପ୍ରୋବ୍ଲେମ୍ସ ଦିଗରେ କାମ କରାଯିବ। ବସ୍ତି ଗୋଟେ ବହୁତ ମେଜର ପ୍ରୋବ୍ଲେମ୍। ଏଇଟା ସବୁବେଳେ ୟାକୁ ଭୋଟ ବ୍ୟାଙ୍କ କୁହାଯାଏ।
ଭାଇ, ଟିକେ ମୁଣ୍ଡ କାଢ଼ନ୍ତୁ ଟିକେ।
ଆମେ ସମସ୍ତେ ଭାବୁଛୁ ଏଇଟା ଭୋଟ ବ୍ୟାଙ୍କ, 5 ବର୍ଷରେ ଥରେ ନେତାମାନେ ଯାଉଛନ୍ତି। ଏଇଟା ବହୁତ ଦୁଃଖର କଥା, ଏଇଟା ହେବା କଥା ନୁହେଁ। ଆଉ ଆମର ବସ୍ତିର ସମ୍ପୂର୍ଣ୍ଣ ବିକାଶ କେମିତି ହେଇପାରିବ, ହୋଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ହେଇପାରିବ, ଏ ଦିଗରେ ଆମ ସମସ୍ତଙ୍କୁ
ମ୍ୟାଡ଼ାମ୍, ଫନିରେ ବହୁତ ବସ୍ତିର ଘର ଭାଙ୍ଗିଛି, ଏପର୍ଯ୍ୟନ୍ତ ସର୍ଭେ ବି କରାଯାଉନି। କ'ଣ ତା ପାଇଁ କିଛି ପଦକ୍ଷେପ ଆପଣ ଗ୍ରହଣ କରିବେ?
ଶୁଣିବାକୁ ପାଇଛି। ଦେଖନ୍ତୁ, କଥା ହେଉଛି ପ୍ରୋଜେକ୍ଟ ଆନାଉନ୍ସ କରିଦେଲେ ହେବନି, ପ୍ରୋଜେକ୍ଟ ଜମିରେ ପହଞ୍ଚିବା କଥା, ତଦାରଖ ହେବା କଥା। ସୋ ଆଗାମୀ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତାର ସ୍କିମ୍ କେମିତି କାର୍ଯ୍ୟାନ୍ୱିତ ହେଉଛି, ଏ ଦିଗରେ ନିଶ୍ଚିତ ଭାବରେ ସମୀକ୍ଷା କରିବି ଆଉ ପଦକ୍ଷେପ ଗ୍ରହଣ କରିବି।
Thank you.